ଏଇ ଜାଗାରେ ଥିଲା ଭ୍ୟୁ ଟାୱାର। ଏଠି 100 ଫୁଟ ଉଚ୍ଚର ଆଉ ଗୋଟେ ଟାୱାର ଥିଲା। ସେ ଟାୱାରକୁ ଆମର ପର୍ଯ୍ୟଟକମାନେ ଯାଇକି ଭ୍ୟୁଜ୍ ଦେଖନ୍ତି। ତେବେ ଶିଆଳି ସି ବିଚ୍ର ବର୍ତ୍ତମାନ ସେ ଟାୱାର ଆଉ ନାହିଁ। ତିନି ତିନିଟା ଟାଇମ୍ ଲାଇନ୍ ବର୍ତ୍ତମାନ ଏଠି ମିଶି ଯାଇଛି। ଗୋଟେ ହେଉଛି ମାଳିକା ଟାଇମ୍ ଲାଇନ୍, ଗୋଟେ ହେଉଛି ନାସାର ଟାଇମ୍ ଲାଇନ୍। ଏଇ ଭାଙ୍ଗିବାର ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛୁ ଯେ ବର୍ତ୍ତମାନ କଂକ୍ରିଟ୍ ସବୁ ବର୍ତ୍ତମାନ ଯେମିତି ମାଟି ତଳେ ଧସିଗଲାଣି, ମିଶିଗଲାଣି। ଯେଉଁ ସବୁ ଦୋକାନୀ ମାନେ ଥିଲେ, ସେମାନେ ମଧ୍ୟ ଆତଙ୍କରେ ବର୍ତ୍ତମାନ ଦିନ କାଟୁଛନ୍ତି। ଗାଁର ଲୋକମାନେ ମଧ୍ୟ ଏଠି ମାଇଗ୍ରେଟ୍ କରିବା ଷ୍ଟାର୍ଟ କଲେଣି। ଆଚ୍ଛା ମଉସା, ଆପଣ ଆଗରୁ କେବେ ଶିଆଳି ସି ବିଚ୍ ଆସିଥିଲେ?
ନା, କେବେ ଆସିନି। ଫାର୍ଷ୍ଟ ଟାଇମ୍ ତମ ତମ ସାଙ୍ଗରେ, ହଁ।
ଫାର୍ଷ୍ଟ ଟାଇମ୍ ଏଠି ଆସୁଛନ୍ତି। ତ 100 ମିଟର ପଛକୁ ପଳେଇବେ, ସେଠି ତା ସମୁଦ୍ର।
ଆରେ ବାପରେ!
ଆମେ ମାନେ ଗାଡ଼ି ପୁରା ପଛରେ ପାର୍କ କରିକି, ଏଠି ପେଣ୍ଡାଲ ଉପରେ ପେଣ୍ଡାଲକୁ କ୍ରସ୍ କରିକି ଆମେ ଚାଲି ଚାଲିକି 700 ମିଟର ଭିତରକୁ ଯାଉ।
30 ସୁଦ୍ଧା ସମୁଦ୍ର ପତନ 6 ଫୁଟରୁ 7 ଫୁଟ ଉପରକୁ ଉଠିଯିବ।
ଆରେ ବାପରେ! ଆଜକୁ 25 ବର୍ଷ ପୂର୍ବରୁ ଭୟଙ୍କର ତବାହି ଦେଖିଥିଲେ ଶିଆଳିବାସୀ, ଆଉ ଆଜକୁ ଠିକ୍ 25 ବର୍ଷ ପରେ ପୁଣି ଥରେ ଭୟଙ୍କର ତବାହି ଦେଖିବେ ସେଇ ଶିଆଳିବାସୀ।
ଇଏ 2 ମିନିଟିଆ ଟ୍ରେଲର, 10 ମିନିଟିଆ ଟ୍ରେଲର ଅଛି, ବାକି ଅଛି, ତାପରେ ଅରିଜିନାଲ ଫିଲ୍ମ ପଡ଼ିବ।
ଆଚ୍ଛା, ବର୍ତ୍ତମାନ
ରାମାନା, ରାମାନା।
ଆରେ, ରାମାନା ଆସିଗଲେଣି। ଅଚାନକ ଆମ ସହିତ ଦେଖାହେଲେ ରାମାନା ବାବା। ଏଠିକି ଆସିଛନ୍ତି କୋଉଥିପାଇଁ?
ମ୍ଲେଚ୍ଛ ସଂହାର ପାଇଁ। ଗୁଣ୍ଡିଚା ବେଳକୁ ମ୍ଲେଚ୍ଛ ସଂହାର। ବେଳ ସରିଗଲା, କାଳ ଡାକ ଦେଲା, ଅନନ୍ତ ଅଚ୍ୟୁତ ଲୟ ଲଗାଇଛି ଶ୍ରୀ ଜଗନ୍ନାଥଙ୍କର କଳ୍କି ଅବତାର।
ନମସ୍କାର, ଜୟ ଜଗନ୍ନାଥ, ଜୟ पंचसଖା, ଜୟ ଶ୍ରୀ ଅଚ୍ୟୁତ। ତେବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ଓଡ଼ିଶା ପ୍ରଦେଶର ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଏଇଟା ହେଉଛି ଶିଆଳି ବେଳାଭୂମି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁଠି ଠିଆ ହେଇଛି, ଏଇ ଜାଗାଟା ଥିଲା ଭ୍ୟୁ ପଏଣ୍ଟ, ଏଇ ଜାଗାଟା ଥିଲା ଭ୍ୟୁ ଟାୱାର। ଏଠି ବହୁତ ପାଖାପାଖି ଏଠି 100 ଫୁଟ ଉଚ୍ଚର ଆଉ ଗୋଟେ ଟାୱାର ଥିଲା। ସେ ଟାୱାରକୁ ଆମର ପର୍ଯ୍ୟଟକମାନେ ଯାଇକି ଦେଖନ୍ତି, ଭ୍ୟୁଜ୍ ଦେଖନ୍ତି। ତେବେ ଶିଆଳି ସି ବିଚ୍ରେ ବର୍ତ୍ତମାନ ସେ ଟାୱାର ଆଉ ନାହିଁ।
ସେ ଏଠି କୋଉଟା?
ଏଠି ବର୍ତ୍ତମାନ ଭାଙ୍ଗିକି ଛାରଖାର ହେଇଯାଇଛି। ତେବେ ବର୍ତ୍ତମାନ ଦେଖନ୍ତୁ, ତିନି ତିନିଟା ଟାଇମ୍ ଲାଇନ୍ ବର୍ତ୍ତମାନ ଏଠି ମିଶି ଯାଇଛି। ଗୋଟେ ହେଉଛି ମାଳିକା ଟାଇମ୍ ଲାଇନ୍, ଗୋଟେ ହେଉଛି ନାସାର ଟାଇମ୍ ଲାଇନ୍, ଆଉ ଗୋଟେ ଟାଇମ୍ ଲାଇନ୍ ଥିଲା ଆମର ସତ୍ୟବାନ ଚ୍ୟାନେଲରେ କ୍ଲାଇମେଟ୍ ଉପରେ ଯିଏ ରିସର୍ଚ୍ଚ କରୁଛନ୍ତି ଶ୍ରୀ ପ୍ରଦୀପ ଦାସ, ସିଏ ମଧ୍ୟ ଆମ ଗହଣରେ ଥିଲେ। ବର୍ତ୍ତମାନ ସିଏ ଅଛନ୍ତି ୟୁଏସ୍ ଟୁର୍ରେ। ତାଙ୍କର ଟାଇମ୍ ଲାଇନ୍, ନାସାର ଟାଇମ୍ ଲାଇନ୍, ମାଳିକାର ଟାଇମ୍ ଲାଇନ୍ ବିଲକୁଲ ଏଠି ମିଶି ଯାଉଛି, ଯାହାକି ମାଳିକା ବି ଏଇଟା କହୁଛି, ନାସା ବି ଏଇଟା କହୁଛି ଯେ କି ଆଗକୁ ସମୁଦ୍ର କୂଳ ଲଙ୍ଘିବ। ବର୍ତ୍ତମାନ ସେଇ ସମୁଦ୍ର କୂଳ ଲଙ୍ଘିବାର ଏଇ ଯେଉଁ ତାଣ୍ଡବ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଗୋଟେ ଗୋଟେ କଂକ୍ରିଟର ପିସ୍ ବର୍ତ୍ତମାନ ଭାଙ୍ଗି ଯାଇଛି। କାହିଁକି ନା ଏଇଟା ଥିଲା ଶିଆଳି ବେଳାଭୂମି। ଶିଆଳିର ଯେଉଁ ରହିଛି ମହୋତ୍ସବ ହୁଏ, ପ୍ରତିବର୍ଷ ଶିଆଳି ମହୋତ୍ସବ ହୁଏ। ସେ ମହୋତ୍ସବରେ ଏଇଟା ଥିଲା ପେଣ୍ଡାଲ। ସେ ପେଣ୍ଡାଲ ବର୍ତ୍ତମାନ ନାହିଁ। ବର୍ତ୍ତମାନ ତାର ଭଗ୍ନାବଶେଷ ବର୍ତ୍ତମାନ ଦେଖୁଛନ୍ତି, ସମୁଦ୍ର ଗର୍ଭରେ ପରମାନେଣ୍ଟଲି ଲୀନ ହେଇଛି ବର୍ତ୍ତମାନ ଶିଆଳି ବେଳାଭୂମିରେ ପେଣ୍ଡାଲ। ତେବେ ଆପଣମାନେ ଏଇଠି ଦେଖୁଥିବେ, କ୍ୟାମେରାମ୍ୟାନକୁ ବର୍ତ୍ତମାନ ମୁଁ କହିବି ଟିକେ ଏଠି ଦେଖାଇ ଦିଅନ୍ତୁ। ବର୍ତ୍ତମାନ ଏଠି ଦେଖନ୍ତୁ କେମିତି ସବୁ ଭାଙ୍ଗିକି ଏଠି ଛାରଖାର ହେଇଛି। ଏଇ ଗତ 6 ମାସ ଭିତରେ ଏଇ ଭାଙ୍ଗିବାର ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛୁ ଯେ କି ବର୍ତ୍ତମାନ କଂକ୍ରିଟ୍ ସବୁ ବର୍ତ୍ତମାନ ଯେମିତି ମାଟି ତଳେ ଧସିଗଲାଣି, ମିଶିଗଲାଣି। ଆଉ ଏବେ ଯେଉଁ ଲଘୁଚାପ ହେଇଥିଲା, ସମୁଦ୍ର ବର୍ତ୍ତମାନ କୂଳ ଲଙ୍ଘିଥିଲା, ସେପଟେ ପହଞ୍ଚି ଯାଇଥିଲା। ତେବେ ବର୍ତ୍ତମାନ ଯେଉଁ ସବୁ ଦୋକାନୀ ମାନେ ଥିଲେ, ସେମାନେ ମଧ୍ୟ ଆତଙ୍କରେ ବର୍ତ୍ତମାନ ଦିନ କାଟୁଛନ୍ତି। ଗାଁର ଲୋକମାନେ ମଧ୍ୟ ଏଠି ମାଇଗ୍ରେଟ୍ କରିବା ଷ୍ଟାର୍ଟ କଲେଣି। ଏଠି ବାଂଲାଦେଶୀ ରିଫ୍ୟୁଜି ମାନେ ମଧ୍ୟ ଏଠି ଅଛନ୍ତି, ଓଡ଼ିଆ ପରିବାର ମାନେ ମଧ୍ୟ ଅଛନ୍ତି। ତେବେ ସେମାନେ ବର୍ତ୍ତମାନ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ମାଇଗ୍ରେଟ୍ ମଧ୍ୟ କରୁଛନ୍ତି। ତେବେ ଏ ବିଷୟରେ ଆସନ୍ତୁ ଆମେ ସବିଶେଷ ଭାବରେ ଜାଣିବା। ଆମ ସହିତ ଯୋଡ଼ି ଅଛନ୍ତି ଶ୍ରୀ ପୁଲିନ ବିହାରୀ ପଣ୍ଡା, ମାଳିକା ରିସର୍ଚ୍ଚର ଆଉ କଳ୍କୀ ଲୀଳା ପୁସ୍ତକର ରଚୟିତା। ଆପଣ ସ୍ୱାଗତ କରୁଛି ଆମ ଟିମ୍।
ଜୟ ଜଗନ୍ନାଥ।
ଆଚ୍ଛା ମଉସା, ଆପଣ ଆଗରୁ କେବେ ଶିଆଳି ସି ବିଚ୍ ଆସିଥିଲେ?
ନା, କେବେ ଆସିନି। ଫାର୍ଷ୍ଟ ଟାଇମ୍ ତମ ତମ ସାଙ୍ଗରେ, ହଁ।
ଫାର୍ଷ୍ଟ ଟାଇମ୍ ଏଇଟା ଆସୁଛନ୍ତି। ଆଗରୁ ଆପଣ ଟିଭିରେ ଭିଜୁଆଲ ସବୁ ଦେଖିଥିବେ, ନାଇଁ କି?
ହଁ, ପୁରା। ହଁ।
ଶିଆଳି ସି ବିଚ୍ ହେଉଛି ମାନେ ଓଡ଼ିଶାରେ ଗୋଟେ neat and clean sea beach. ଏଠି ଆପଣ ପଲ୍ୟୁସନ୍ ଦେଖିବାକୁ ପାଇବେନି, ଆଉ ଏଠି ପର୍ଯ୍ୟଟକମାନଙ୍କ ସଂଖ୍ୟା ବି ବହୁତ କମ୍। କିନ୍ତୁ ସମୁଦ୍ର ବେଳାର ଯେଉଁ ମଜାଟା, ସେଟା ଆକ୍ଚୁଆଲି ଶିଆଳି ଭଳି ବେଳାଭୂମିରେ ବି ଦେଖିବାକୁ ମିଳେ।
ହଁ ହଁ
କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଯେ କି ଆଗରୁ ମୋର ମନେ ଅଛି, 2022ରେ ମୁଁ ଆସିଥିଲି। ତ ସେଠି ଏଇଠି ଆମେ ଯେଉଁଟା ବର୍ତ୍ତମାନ ଅଛନ୍ତି, ଆମେ ତ ଆଗରେ ଦେଖିଲେ ସେଟା ହେଉଛି ପୁରା ପେଣ୍ଡାଲଟା।
ହଁ ହଁ
ମାନେ ପେଣ୍ଡାଲ ଠାରୁ 700 ମିଟର ପଛକୁ ପଳେଇବେ, ସେଠି ତା ସମୁଦ୍ର।
ଆରେ ବାପରେ!
ଆମେ ମାନେ ଗାଡ଼ି ପୁରା ପଛରେ ପାର୍କ କରିକି, ଏଠି ପେଣ୍ଡାଲ ଉପରେ ପେଣ୍ଡାଲକୁ କ୍ରସ୍ କରିକି ଆମେ ଚାଲି ଚାଲିକି 700 ମିଟର ଭିତରକୁ ଯାଉ। ତାପରେ ଯାଇକି ଆମେ ସମୁଦ୍ର ପାଣି ଦେଖୁ। ହେଲା କି?
ମାନେ ସମୁଦ୍ର ପାଖାପାଖି 1 କିଲୋମିଟର ମାଡ଼ି ଆସିଲାଣି।
ହଁ, ସମୁଦ୍ର ମାନେ ଦେଖନ୍ତୁ ଏଇଟା କେତେ, ମୁଁ କହୁଛି 2022ରେ, ଏଇଟା 2022ରେ, ବର୍ତ୍ତମାନ 2025, ମାନେ 3 ବର୍ଷ ଭିତରେ ସମୁଦ୍ର ବର୍ତ୍ତମାନ ମାଡ଼ିଛି ପାଖାପାଖି 700ରୁ 800 ମିଟର।
ଆଉ ଏବେ ତ ଯେଉଁ ଲଘୁଚାପ ହେଇଥିଲା, ଆମେ ବର୍ତ୍ତମାନ ଦେଖିଲେ ଯେ କି ଏ ଯେଉଁ ପେଣ୍ଡାଲ ଅଛି, ବର୍ତ୍ତମାନ ଯେଉଁଠି ଗାଡ଼ି ପାର୍କିଂ ହେଇଛି, ବର୍ତ୍ତମାନ କ୍ୟାମେରାମ୍ୟାନ୍ କହିବି ଟିକେ ଦେଖେଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି, ଯେଉଁଠି ଗାଡ଼ି ପାର୍କିଂ ହେଇଛି, ସେ ପାର୍କିଂ ଭିତରେ ଦେଇକି ସମୁଦ୍ର ବର୍ତ୍ତମାନ କୂଳ ଲଙ୍ଗେଇକି ମାର୍କେଟ ଭିତରୁ ପଶି ଯାଇଥିଲା। ଆମେ ବର୍ତ୍ତମାନ ଏଠି ଲୋକାଲ ମାନଙ୍କ ଠାରୁ ପଚାରି ବୁଝିଲୁ, ସେମାନେ ବି କହିଲେ ଯେ କି ଭିତରକୁ ପାଣି ପଶି ଯାଇଥିଲା ବୋଲି। ତେବେ ମାନେ ଏଇଟା କ'ଣ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଏଇଟା ହେଉଛି ନା କ'ଣ କେମିତି?
ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସର ପରିମାଣ ବୃଦ୍ଧି ପାଇଲା ବାୟୁମଣ୍ଡଳରେ, ସୂର୍ଯ୍ୟଙ୍କ ଉତ୍ତାପ ବୃଦ୍ଧି ପାଇଲା ଓ ତା ଦ୍ୱାରା କ'ଣ ହେଉଛି ନା ଆମର ମେରୁ, ସ୍ପେଶିଆଲି ଦକ୍ଷିଣ ମେରୁ ଅଞ୍ଚଳ ଯେଉଁ ବରଫ ଅଛି, ବହୁତ ଜୋର ତଳିବା ଲାଗିଲାଣି।
ହଁ ହଁ ହଁ
ଏମାନେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଯଦି 25% ବରଫ ତଳିଯାଏ ଦକ୍ଷିଣ ମେରୁରୁ, ତା ପୃଥିବୀରେ ଉପରକୁ ସମୁଦ୍ର 9 ମିଟର ଉପରକୁ ଉଠିଯିବ, 9 ମିଟର।
25% ଯଦି ମେଲ୍ଟ ହୁଏ।
ତଳିଯାଏ। ହଁ। ଏବଂ ସାର୍ ଅନୁମାନ କରୁଛନ୍ତି ବାଇ 30 ସୁଦ୍ଧା ସମୁଦ୍ର ପତନ 6 ଫୁଟରୁ 7 ଫୁଟ ଉପରକୁ ଉଠିଯିବ।
ଆରେ ବାପରେ!
ଯଦି ଉଠେ ହଁ, ଯଦି ଉଠେ, ଗୋଟେ ଆପଣ ଢେଉ ଆସୁଛି ଦେଖନ୍ତୁ, ଗୋଟେ ଢେଉର ହାଇଟ୍ ହେଉଛି 8 ଫୁଟ 10 ଫୁଟ height.
ସୁଦ୍ଧା? 8ରୁ 10 ଫୁଟ।
ସମୁଦ୍ର ଯଦି 6 ଫୁଟ ଉଠିଗଲା, 16 ଫୁଟ ଦେଇକି ପାଣି ଯିବ।
6 ପ୍ଲସ୍ 8 ମାନେ 8 ପ୍ଲସ୍ 8 ମାନେ 16 ଫୁଟ ଉପରକୁ ଉଠିବ।
16 ଫୁଟ ଗଲା, ଅଧିକାଂଶ ଜାଗା ବୁଡ଼ିଯିବ।
ଆଚ୍ଛା, ମାନେ ଆପଣ ଆମେ ଦେଖିପାରିବା, ଏଇ ଯୋଉ ପତନ ଆମେ ଦେଖୁଛନ୍ତି, ଏଇ ପତନରୁ 16 ଫୁଟ ଉପରକୁ ପଳେଇବ ପାଣି।
ହଁ, ପାଣି।
ନାଇଁ କି?
ହଁ, ନ୍ୟାଚୁରାଲି।
କ୍ୟାମେରାମ୍ୟାନ୍ ମୁଁ ଦେଖେଇବି। ଦେଖନ୍ତୁ, ଏଇ ଯୋଉ ଝାଉଁ ଜଙ୍ଗଲଟା ଆପଣ ଦେଖୁଛନ୍ତି, ଏଇ ଯୋଉ ପତନଟା ଅଛି, ଏ ପତନରୁ ପାଖାପାଖି 16 ଫୁଟ ଉପରକୁ ପାଣି ପଳେଇବ।
ମାନେ ଇଏ ଅଛି 8 ଫୁଟ ପାଖାପାଖି, ଆଉ 8 ଫୁଟ ପାଣି ରହିବ।
ବାପ! ଆଚ୍ଛା, ବର୍ତ୍ତମାନ ପତନରୁ ଏଇଟା ଅଛି 8 ଫୁଟ ହାଇଟ୍ରେ, ଆହୁରି 8 ଫୁଟ ଉପରକୁ ପଳେଇବ ପାଣି।
ହଁ, ନ୍ୟାଚୁରାଲି।
ଆଚ୍ଛା।
ତେଣୁ ତାର କ'ଣ ହବ, ପାଖ ଆଖର ଯୋଉ ସବୁ ଗାଁ ଫାଁ ଅଛି, ସବୁ ଜଳମଗ୍ନ ହେଇଯିବ।
ସବୁ ଜଳମଗ୍ନ ହେଇଯିବ।
ନ୍ୟାଚୁରାଲି।
ହଁ ହଁ ହଁ
ସେଇଥିପାଇଁ କହୁଛନ୍ତି ଯେ 29-30 ସୁଦ୍ଧା ଭାରତର 22ଟି ସହର, ଉପକୂଳବର୍ତ୍ତୀ ସହର ପରେ ପାଣିରେ ବୁଡ଼ିଯିବ, ଇନକ୍ଲୁଡ଼ିଂ ବମ୍ବେ ହେଲା କି ପାରାଦ୍ୱୀପ ହେଲା, ପୁରୀ ହେଲା, ଏସବୁ।
ଭାରତର 22 ସହର।
22 ସହର।
ନାସା ଏଇଟା କହୁଛି ଯେ କି 2029 ସୁଦ୍ଧା ପୃଥିବୀର ଛୋଟ ବଡ଼ 130 ସହର ଭାରତ ଭିତରେ ଅଛି, ଯୋଉଟା କ'ଣ କହୁଛେ 22 ସହର। ତା ଭିତରେ ଓଡ଼ିଶା ରହୁଛି ପୁରୀ, ପାରାଦ୍ୱୀପ, ବାଲେଶ୍ୱର ତିନିଟା।
ବାଲେଶ୍ୱର।
ଆଉ ତା ସହିତ ରହୁଛି ବ୍ରହ୍ମପୁର ବି ରହିଛି।
ଆଉ ବ୍ରହ୍ମପୁର।
ତା ସହିତ ଆମର ରହୁଛି ମୁମ୍ବାଇ, ଏପଟେ ପୁଣି ବିଶାଖାପଟନମ, ସେପଟେ ପୁଣି ଚେନ୍ନାଇ, ଏସବୁ ଯୋଉ ସିଟି ରହିଛି ସବୁଦିନ ପାଇଁ ଇଏ ହେଇଯିବ, ସମର।
ଜଳମଗ୍ନ ହେଇଯିବ। ଦେଖନ୍ତୁ, ଆପଣ ଗୋଟେ ଜିନିଷ ଦେଖିଥିବେ, ମନେ ଥିବ ଆପଣଙ୍କର, ଗୋଟେ ସୁନାମି ହେଇଥିଲା ମାଡ୍ରାସରେ।
ମାଡ୍ରାସରେ, ହଁ, 2004ରେ।
2004।
ଚାରିରେ।
ଗୋଟେ ସାଇକ୍ଲୋନ୍ ପାଇଁ ସୁନାମି ହେଇଥିଲା।
ହଁ ହଁ
ଏ ସରି, ଆପଣଙ୍କର ଯୋଉ ଅଗ୍ନି ଉଦ୍ଗୀରଣ ହେଲା ଇଣ୍ଡୋନେସିଆ ପାଖରେ, ସେ ତାର ସୁନାମି ଆସିଲା ମାଡ୍ରାସ ଏବଂ ମାଡ୍ରାସର ବହୁତ ଲୋକ ମରିଗଲେ। ମାଡ୍ରାସ ଟାଉନ୍ ଭିତରେ ପାଣି ପଶିଗଲା। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ହାଇ ବର୍ତ୍ତମାନ ବଢ଼ିବ ସମୁଦ୍ରଟା, ସେତେବେଳେ ଯଦି ସେଭଳିଆ ସୁନାମି ଗୋଟେ ଆସେ, ତାହେଲେ କେତେ ଦୂର ମାଡ଼ିବ ସେ ପାଣି?
ହଁ, ଠିକ କଥା।
ଡେଫିନେଟଲି। ଏବଂ ତା ଛଡ଼ା ଯେଉଁ ସାଇକ୍ଲୋନ୍ ହେଇଥିଲା ଆମର, ଯେଉଁ 99 ମସିହା ସାଇକ୍ଲୋନ୍ ହେଇଥିଲା କି ଫନି ବାତ୍ୟା ହେଇଥିଲା, ଯଦି ସେତେବେଳେ ଯଦି ଆପଣଙ୍କର ଆପଣ ସମୁଦ୍ର ପାଣି 6 ଫୁଟ ଉପରକୁ ରହିଥାନ୍ତା, ତାହେଲେ ପୁରୀ ରହିଥାନ୍ତା? ପୁରୀ ବୁଡ଼ି ଯାଇଥାନ୍ତା ସେତେବେଳେ, ଧରା ପଡ଼ି ଯାଇଥାନ୍ତା। ଦେଖନ୍ତୁ, ଯେହେତୁ ସାଇକ୍ଲୋନ୍ଟା ହେଲା ଆପଣଙ୍କର 99 ମସିହାରେ, ସେତେବେଳେ ଯଦି ପାଣି 6 ଫୁଟ ଉପରେ ରହିଥାନ୍ତା ଆହୁରି, ତାହେଲେ କେତେ ବାଟ ଆହୁରି ବାଢ଼ିଥାନ୍ତା ସମୁଦ୍ର।
ହଁ, ଠିକ କଥା।
ବୁଝିପାରୁଛନ୍ତି ତ? ଯୋଉ
ତାପରେ ଆଉ ଗୋଟେ କଥା ବି ଆମେ ଦେଖିବା, ଏ ଯୋଉ ସାଇକ୍ଲୋନ କଥାଟି ଆପଣ କହିଲେ, ସାଇକ୍ଲୋନରେ ସବୁଠାରୁ ବେଶୀ ପ୍ରଭାବିତ ହେଇଥିଲା ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ। ଆଉ ଏଇଟା ବି ସେଇ ଏରସମା ବ୍ଲକରେ ହିଁ ଆସୁଛି। ହେଲା କି? ତେବେ ଇଏ ହେଉଛି ସେଇ ଜାଗା ଯୋଉଠି ଆଜକୁ 25 ବର୍ଷ ପୂର୍ବରୁ ଭୟଙ୍କର ତବାହି ଦେଖିଥିଲେ ଶିଆଳିବାସୀ। ଆଉ ଆଜକୁ ଠିକ୍ 25 ବର୍ଷ ପରେ ପୁଣି ଥରେ ଭୟଙ୍କର ତବାହି ଦେଖିବେ ସେଇ ଶିଆଳିବାସୀ, ଯାହାର ଗୋଟିଏ ଟ୍ରେଲର, ଯାହାର ଗୋଟିଏ ଝଲକ ଆମେ ବର୍ତ୍ତମାନ ଦେଖିଲେ ଯେ କି ସମୁଦ୍ର ବର୍ତ୍ତମାନ କୂଳ ଲଙ୍ଘିଲା, ମାର୍କେଟ ଭିତରେ ପାଣି ପଶିଲା, ଗାଁ ଭିତରେ ବର୍ତ୍ତମାନ ପାଣି ପଶିବ। ଲୋକମାନେ ସେଟାକୁ ପୁଣି ମାଇଗ୍ରେଟ୍ କରିବା ବି ଷ୍ଟାର୍ଟ କଲେଣି। ତେବେ ମାନେ ଏଇ ଯୋଉ ସମୁଦ୍ର ବର୍ତ୍ତମାନ କୂଳ ଲଙ୍ଘିଲା, ଏଟାକୁ କ'ଣ ଆମର ଟ୍ରେଲର ବୋଲି ମାନି ନେବା?
ଆକ୍ଚୁଆଲି ଟ୍ରେଲର ମାତ୍ର, ଟ୍ରେଲର ପୁଣି ସ୍ମଲ୍ ଟ୍ରେଲର। ଟ୍ରେଲର ଦୁଇ ରକମ ଅଛି। ଗୋଟେ ଛୋଟିଆ 2 ମିନିଟିଆ ଦେଖେଇ ଦିଅନ୍ତି, ଆଉ ଗୋଟେ 5-10 ମିନିଟିଆ ଦେଖାନ୍ତି। ଇଏ 2 ମିନିଟିଆ ଟ୍ରେଲର, 10 ମିନିଟିଆ ଟ୍ରେଲର ଅଛି ବାକି ଅଛି, ତାପରେ ଅରିଜିନାଲ ଫିଲ୍ମ ପଡ଼ିବ।
ଅରିଜିନାଲ ଫିଲ୍ମ 27 28 ପଡ଼ିବ।
ଆଚ୍ଛା, ଅରିଜିନାଲ ଫିଲ୍ମଟା ଅଛି 27 28ରେ।
28।
ବାପରେ!
26ରେ ଆପଣ ଟ୍ରେଲର ଦେଖିବେ, ବଡ଼ ଟ୍ରେଲରଟେ। ଏବଂ ଏଇ ବର୍ଷ ଗୋଟେ ଛୋଟିଆ ଟ୍ରେଲରଟେ ଦେଖିପାରନ୍ତି, ଦେଇପାରନ୍ତି। ତେଣୁ ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଲାଣି, ଆଉ ତ ସମୟ ଆମକୁ ଜଳବାୟୁକୁ ରୋକିବା ପାଇଁ, ପରିବର୍ତ୍ତନକୁ କମିବା ପାଇଁ ଆମ ହାତରେ ଟାଇମ୍ ନେଇ ଆଉ ସେ ଟାଇମ୍ ପଳେଇଛି। ତେଣୁ ଆମେ ଯେଉଁ ସବୁ କର୍ମ କରିଛେ ଜଳବାୟୁକୁ ନଷ୍ଟ କରିବା ପାଇଁ, ତାର ଆମକୁ ଭୋଗିବା ପଡ଼ିବ, ଆଉ କିଏ ଭୋଗିବ? We have to suffer.
ଆଉ ଗୋଟେ କଥା ମୋତେ କୁହନ୍ତୁ, ଯାହା ନାସା ଯାହାଟା ରିପୋର୍ଟ ଦେଉଛି, ନାସା ସାଇଣ୍ଟିଷ୍ଟ ମାନେ ଯାହା କହୁଛନ୍ତି, ଆମ ସପ୍ତମ ଚ୍ୟାନେଲ ଯେଉଁ ଅଛନ୍ତି ଜଳବାୟୁ ପରିବର୍ତ୍ତନ ଉପରେ ଯେଉଁ ରିସର୍ଚ୍ଚର ପ୍ରଦୀପ ଦାସ, ତାଙ୍କ ରିସର୍ଚ୍ଚ ବି ସେଇଟା କହୁଛି। ଏପଟେ ମାଳିକାର ଟାଇମ୍ ଲାଇନ୍ ବି ସେଇଟା କହୁଛି ଯେ କି ଏସବୁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ହିଁ ହେଉଛି। ଆଉ ବର୍ତ୍ତମାନ ଯେଉଁଟାକୁ ଆମେ ଦେଖୁଛନ୍ତି 2025ରେ, ଆର ପୁଣି ପୁରା ଫିଲ୍ମ ଦେଖିବା ଆମେ 2028ରେ।
28।
ଏହା ତ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣଙ୍କର ଲିଖିତ ଏ ଯେଉଁ କଳ୍କିଳା ପୁସ୍ତକ, ଦେଖନ୍ତୁ, ଯେଉଁ ହିନ୍ଦୀ ଆଉ ଓଡ଼ିଆ କଳ୍କିଳା ପୁସ୍ତକ, କଳ୍କିଳା ପୁସ୍ତକ କ'ଣ ପ୍ରମାଣ ଦେଉଛି ଜଳବାୟୁ ପରିବର୍ତ୍ତନ ବିଷୟରେ?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ସମୟ ଆସୁଛି, ତା ଦେହରେ ସେ ଦିଆହେଇଛି, ଏଥିରେ ଦେଇଛି ସାତୋଟି ଲକ୍ଷଣ ଦେଖାଯିବ।
ଏଥିରେ?
ଭିତରେ।
ଦେଖନ୍ତୁ, କଳ୍କିଳା ପୁସ୍ତକ, ଏଥିରେ ଲେଖା ହେଇଛି ଯେ କି ସାତୋଟି ପ୍ରମୁଖ କାରଣ ରହିଛି, ତା ଭିତରୁ ଜଳବାୟୁ ପରିବର୍ତ୍ତନ ଗୋଟିଏ ପ୍ରମୁଖ କାରଣ।
ଗୋଟିଏ ପ୍ରମୁଖ କାରଣ।
ଆଚ୍ଛା, କୁହନ୍ତୁ କୁହନ୍ତୁ, ମୁଁ କାଢୁଛି।
ଏବଂ ଜଳବାୟୁ ପରିବର୍ତ୍ତନ ପ୍ରମୁଖ କାରଣ କାହିଁକି ନା, ଆ ଦ୍ୱାରା ଯେତିକି ନଷ୍ଟ ହେବ ଧନଜୀବନ, ଆଉ ଯୁଦ୍ଧରେ ସେତିକି ହେବନି। ଯୁଦ୍ଧରେ ବରଂ କମ୍ ହେବ, ଆ ଦ୍ୱାରା ବେଶୀ ହେବ।
ଆଚ୍ଛା, ଆ ଦ୍ୱାରା ବେଶୀ ହେବ।
ଭୂମିକମ୍ପ ହେବ, ଆପଣଙ୍କର ସୁନାମି ହେବ, ଇଏ ଆପଣଙ୍କର ଇଏ ଝଡ଼ ବାତ୍ୟା ହେବ, ଏସବୁ ଏଥିରେ ବେଶୀ ଲୋକ କ୍ଷତିଗ୍ରସ୍ତ ହେବେ। ତେଣୁ
ଏଇଟା ତ ସାତଟା
ହଁ, ବାସ୍, ଏଇଟା, ହଁ।
କାରଣ ରହିଛି।
ହଁ, ବାସ୍।
ସିଧା ପଳେଇ ଆସିବା 191 ପୃଷ୍ଠା। ଏଇଟା ଦେଖନ୍ତୁ କଳ୍କିଳା ପୁସ୍ତକ। ସିଧା ଆମେ ପଳେଇ ଆସିବା 191 ପୃଷ୍ଠା। 191 ପୃଷ୍ଠାରେ ଆପଣମାନେ ଦେଖୁଥିବେ ଦିଆଯାଇଛି ପ୍ରମୁଖ ସାତ ଗୋଟି କାରଣ, ସେଭେନ୍ କଜେସ୍। ସାତୋଟି କାରଣ ଭିତରୁ କେଉଁ କେଉଁ କାରଣ ଆପଣ କହୁଥିଲେ?
ନିଅନ୍ତୁ।
ଚତୁର୍ଥ କାରଣ।
ପ୍ରଥମ କାରଣ ହେଲା, ଇଏ ଚତୁର୍ଥ କାରଣ ହେଲା ପୃଥିବୀର ବହୁ ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ିବ।
ଦୁର୍ଭିକ୍ଷ ପଡ଼ିବ।
ବର୍ତ୍ତମାନ ଦୁର୍ଭିକ୍ଷ ଟାଇମ୍ ଆସିଲା, 25 ଆରମ୍ଭ ହେବ।
ଆସିଗଲା। ହଁ ହଁ ହଁ
ପଞ୍ଚମ ଲକ୍ଷଣ ଅନୁଯାୟୀ ପୃଥିବୀ ବାୟୁମଣ୍ଡଳ ବିଷାକ୍ତ ହେବ, ଯାହାକି ଅଲରେଡ଼ି ହେଇସାରିଛି।
ବାୟୁମଣ୍ଡଳ ବିଷାକ୍ତ ହେବ।
ଷଷ୍ଠ ଲକ୍ଷଣ ହେଲା ବହୁ ସ୍ଥାନରେ ଭୂମିକମ୍ପ ଦେଖାଯିବ, ଯାହାକି ବର୍ତ୍ତମାନ ଘଟୁଛି। ସପ୍ତମ ଲକ୍ଷଣ ଅନୁଯାୟୀ ଏବଂ ଗୁପ୍ତ ରୋଗ, ଅତୁଳନୀୟ ଦେଖାଯିବ, ସିଏ ବି କ୍ଲାଇମେଟ୍ ଚେଞ୍ଜ ଯୋଗୁଁ।
ଗୁପ୍ତ ରୋଗ ଦେଖାଯିବ। ଆଚ୍ଛା, ସେଟା ବି ଆମ କରୋନାର ଯେଉଁ ନୂଆ ଭାରିଏଣ୍ଟ ବର୍ତ୍ତମାନ ଆସିଛି, ଡେଥ୍ ରେଟ୍, ସଂକ୍ରମଣ ରେଟ୍ ବି ବଢ଼ି ବଢ଼ି ଚାଲିଛି।
ହଁ। Yes. ତେଣୁ ଏସବୁ ଜିନିଷ ଯେଉଁ ଦିଆଗଲା, ତା ମାନେ କ'ଣ? ଏଟା ହେଉଛି ଆପଣଙ୍କର ଯେଉଁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆମର କେତେ ଯେ ଧ୍ୱଂସକାରୀ ଜିନିଷ ଆସୁଛି ବା ଆମ ଆଗକୁ, କେତେ ସମ୍ମୁଖୀନ ହେବା ଧ୍ୱଂସର, ସେଟାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ବର୍ତ୍ତମାନ ଖାଲି ଆମକୁ ଆଉ ତ କିଛି ତାକୁ ବଦଳେଇ ପାରିବାନି ଜଳବାୟୁକୁ। ବର୍ତ୍ତମାନ ଆମେ ଚିନ୍ତା କରିବା ଯେ କେମିତି ତ ରକ୍ଷା ପାଇବା।
ଆଚ୍ଛା, ଆଉ ଗୋଟେ କଥା ମୋତେ କୁହନ୍ତୁ, ଯେଉଁ ଘଟଣା ଆମେ ଦେଖିଲେ ଶିଆଳି ସି ବିଚ୍ରେ ହେଲା, ସମୁଦ୍ର କୂଳ ଲଙ୍ଘିଲା, ମାର୍କେଟ ଭିତରେ ପାଣି ପଶିଲା, ଗାଁ ଭିତରେ ପାଣି ପଶିଲା, ଗାଁ ଲୋକମାନେ ବର୍ତ୍ତମାନ ସ୍ଥାନାନ୍ତରିତ କରିବାକୁ ପ୍ଲାନ୍ କରୁଛନ୍ତି, ସେଇ ସିନ୍ କ'ଣ ଆମେ ଦେଖିବାକୁ ପାଇବା କି ପୁରୀରେ?
ଡେଫିନେଟଲି। ଖାଲି ପୁରୀ ନୁହେଁ, ଗୋପାଳପୁରରେ ପାଇବେ।
ଗୋପାଳପୁରରେ ବି?
ୟେସ୍।
ପୁରୀରେ ବି?
ପୁରୀରେ ବି।
ଆପଣ ରହିଛି ଅସ୍ତରଙ୍ଗ ଜାହାନିଆ ସି ବିଚ୍, ସେଠି ବି, ବାଲେଶ୍ୱରରେ ବି।
କୋଣାର୍କରେ ବି।
ମାନେ ଓଡ଼ିଶାର ଯେଉଁ କୋଷ୍ଟାଲ ବେଲ୍ଟ ଧୋଇ ହେଇଯିବ।
ପୁରାଟା ହଁ।
କୋଷ୍ଟାଲ ବେଲ୍ଟ କହିଲେ ଆମେ ବୁଝିବା ସାତଟା ଡିଷ୍ଟ୍ରିକ୍ଟ। ଗୋଟେ ରହୁଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଗଞ୍ଜାମ। ତ ଏ ଯେଉଁ ସାତଟା ରହିଛି ଜିଲ୍ଲା, ତ ସାତଟା ଉପକୂଳବର୍ତ୍ତୀ ଜିଲ୍ଲା କ'ଣ ଧୋଇ ହେଇଯିବ?
ଡେଫିନେଟଲି। ଗୋଟେ କଥା ବୁଝାଉଛି ଆପଣଙ୍କୁ। ଆଗେ ଆପଣ ଯାଉଥିଲେ ଏଠି 750 to 800 meter ଯାଉଥିଲେ।
ହଁ, 700ରୁ 800 ମିଟର ଆମେ ଭିତରକୁ ଯାଉଥିଲେ।
ସେଠୁ ତାର ଉଚ୍ଚତା କେତେ ହବ ବର୍ତ୍ତମାନ ଯେଉଁ କୂଳର ଉଚ୍ଚତା?
ସେଠୁ ଆର ବର୍ତ୍ତମାନ ଯଦି ହାଇଟ୍ଟା ମାପିବା,
ମିନିମମ୍ 10 ଫୁଟରୁ ହବ।
ହଁ, 10 ଫିଟ୍ ଖଣ୍ଡେ ହବ।
ମିନିମମ୍ 10 ଫିଟ୍ ହବ।
8 ଟୁ 10 ଫିଟ୍।
3 ବର୍ଷ ଭିତରେ ସମୁଦ୍ର 10 ଫୁଟ ଉଠିଲା।
10 ଫୁଟ ମାଡ଼ିଲା।
ଆଉ ନେକ୍ସଟ 2 ବର୍ଷ ଭିତରେ ଆଉ 6 ଫୁଟ କାହିଁ ମାଡ଼ିବନି?
ଆଚ୍ଛା, ପୁଣି ଏଟା ବି ପୁଣି ଦେଖିବାକୁ ମିଳିଛି, ମାନେ 3 ବର୍ଷ ଭିତରେ ଯେତିକି ସେ କଭର କରିଛି, ବର୍ଷ ଭିତରେ ତାଠାରୁ ଆହୁରି ଡବଲ କଭର।
ଡବଲ କଭର କରିବ।
କାହିଁକିନା ସମୟ ସମୟ କମ୍ ରହିବ, ରେଟ୍।
ରେଟ୍ ବଢୁଛି।
ଆଚ୍ଛା।
ତ ଏଇଟା ଆପଣ କହିବା କଥା ଯେ କି ଆଗକୁ ଯୋଉ ଗୋଟେ ବର୍ଷ ବା ଦେଢ଼ ବର୍ଷ ଭିତରେ ସମୁଦ୍ର ପୁଣି ଆହୁରି 8-10 ଫୁଟ ମାଡ଼ିବ, ନାଇଁ କି?
ଆପଣ ଇଏ ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, 26 ଆସନ୍ତୁ, ଆପଣ ଏଠି ଆସିପାରିବେନି, ସମୁଦ୍ର ସେଠି ଥିବ।
2026 ବେଳକୁ ଏଠିକି ଆସିପାରିବେ ନାହିଁ?
ନାହିଁ।
ସମୁଦ୍ର ବର୍ତ୍ତମାନ ସେଠି ଥିବ।
ହଁ, definitely।
ଯୋଉ ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ଯାଇଥିଲା, ସେ ପର୍ଯ୍ୟନ୍ତ ସମୁଦ୍ର ସେଠି ରହିବ।
ଥିବ। Definitely.
ଆରେ ବାବା।
କାରଣ ଯେଉଁ ରେଟ୍ରେ ବଢ଼ୁଛି ଇଏ, ସେ ଆରାମରେ କ୍ରସ୍ କରିପାରେ। କେତେ ଦିଏ ସବୁଠୁ ଉଚ୍ଚା ହେବ।
ସବୁଠୁ ଉଚ୍ଚା ହବ।
ଏଟା ସବୁଠୁ ବେଶୀ ଉଚ୍ଚା ହେବ ଏ ଜାଗାରୁ। ଏ ଜାଗାଟା ସବୁଠୁ ଆରାମରେ କ୍ରସ୍ କରିଦେବ।
ଏଇ ଜାଗା ତ ଆପଣ କହୁଛନ୍ତି 10 ଫୁଟ ଆଗକୁ ମାଡ଼ିଯିବ। ତେବେ ପୁରୀ କଥା ଯଦି ଆମେ କହିବା, ମାଳିକା ବାରମ୍ବାର ପ୍ରମାଣ ଦେଉଛି ଯେ କି 22 ପାହାଚରେ ମୀନ ଖେଳିବ।
ୟେସ୍।
ସେ ସମୟ ପୁଣି କେବେ ଆସୁଛି?
ସେ ସମୟ ଆସୁଛି ଆପଣଙ୍କର 27।
27।
26 ଏଣ୍ଡ 27।
22 ସମୁଦ୍ର ଆସିକି, ବଳଭଦ୍ର ଆସିକି ରତ୍ନ ସିଂହାସନର ଆଉ?
22। ନାଇଁ, ରତ୍ନ ସିଂହାସନ ନୁହେଁ। 22 ପାହାଚ।
22 ପାହାଚ ପହଞ୍ଚେ।
ତିନି ଥର ବୁଡ଼ିବ।
ତିନିଟା ଲେବୁଲ ହବ।
ଗୋଟେ ପ୍ରଥମ ଥର 22 ପାହାଚ ବୁଡ଼ିବ, ଦ୍ୱିତୀୟ ଥର ରତ୍ନ ସିଂହାସନ ବୁଡ଼ିବ, ତୃତୀୟ ଥର ସମୁଦ୍ର ପାଣି ଦେଉଳ ଡେଇଁକି ଯିବ।
ଦେଉଳ ଡେଇଁକି ଯିବ।
ଡେଇଁକି ଯିବ। ତେଣୁ 27 ଭିତରେ ଆପଣ 22 ପାହାଚ, 26 ବି ହେଇଯାଇପାରେ, 27 ହବ।
ଯେଉଁମାନେ ଏସବୁ ଘଟଣାକୁ ବିଶ୍ୱାସ କରୁନାହାନ୍ତି, ସେମାନେ ବର୍ତ୍ତମାନ ବୋଧେ ବିଶ୍ୱାସ କରିବାକୁ ବାଧ୍ୟ ହେବେ, କାହିଁକି ନା ସମୁଦ୍ର
ଆକୁ ଦେଖିଲା ପରେ ଯଦି କିଏ ବିଶ୍ୱାସ ନ କରେ, ଆମର କିଛି କହିବାର ନାହିଁ। କ'ଣ କହିବାର ଅଛି? ଏଇ ଯେଉଁ ଅବସ୍ଥା ହେଇଛି 3 ବର୍ଷ ଭିତରେ, ଆଉ 3 ବର୍ଷ ପରେ କ'ଣ ଅବସ୍ଥା ସେମାନେ କହିପାରିବେ? ଏବଂ ଆର ଯେଉଁ ଗତି ବଢ଼ୁଛି ସମୁଦ୍ରର, ତାକୁ ନେଇକି ସେପଟେ ପଳେଇବ, କହିବାର କିଛି ନାହିଁ। କାରଣ ଏଠି ବାଇକି ଏଇଟା ହେଉଛି ଆମର ମୋ ପାଇଁ, ଆପଣ ପାଇଁ ନୁହେଁ, ମୋ ପାଇଁ ବୋଧେ ଏଇ ଫାଷ୍ଟ ଆଣ୍ଡ ଲାଷ୍ଟ ଭିଜିଟ୍ ହେଇପାରେ।
ହଁ, ଏତେ ବଡ଼ କଥା କହୁଛନ୍ତି।
ଡେଫିନେଟଲି।
ହଁ, ଆପଣ ଏଇସବୁ କଥାବାର୍ତ୍ତା ଶୁଣିକି ହିଁ ଆମର ଭକ୍ତମାନେ ଡରି ଯାଉଛନ୍ତି।
ଡରିବାର ନାହିଁ, ଆମେ ଚେତେଇ ଦେବା କଥା।
ଆଚ୍ଛା, ବିଶେଷଜ୍ଞ ମାନଙ୍କର କହିବା କଥା, ଖାଲି ଆପଣ ଯୋଉ କହୁଛନ୍ତି 10 ଫୁଟ ମାଡ଼ିବ ସେଟା ନୁହେଁ, ବିଶେଷଜ୍ଞ ମାନଙ୍କର କହିବା କଥା ଯେ କି କଟକ ଚୌଦ୍ୱାର ପର୍ଯ୍ୟନ୍ତ ପାଣି ଲାଗିବ।
ୟେସ୍, ଚୌଦ୍ୱାର ପର୍ଯ୍ୟନ୍ତ ନୁହେଁ, କପିଳାସ ପାହାଡ଼ର ପର୍ବତ ଅଛି, କପିଳାସ ପର୍ବତ, ତାର କଟକ ସାଇଡ଼୍ ଯେଉଁ ଏଣ୍ଡଟା, ସେ ଯାଇ ତାକୁ ଟଚ୍ କରିବ ସମୁଦ୍ର।
କୋଉ ସାଇଡ୍? ଅଟୋ ସାଇଡ୍?
ମାନେ କଟକ ସାଇଡ଼୍।
କଟକ ସାଇଡ୍।
ମାନେ ତାର କପିଳାସଟା ଆମେ ଡାହାଣ ପଟେ ଅଛି ଫ୍ରଣ୍ଟଟା, ବ୍ୟାକ୍ ସାଇଡ଼୍ଟା।
ବ୍ୟାକ୍ ସାଇଡ୍ କଟକ।
କଟକ।
ସେଇ ପର୍ଯ୍ୟନ୍ତ ପାଣି ଯିବ।
ପାଣି।
କପିଳାସ ପର୍ଯ୍ୟନ୍ତ ପାଣି ଯିବ। ଯେତେବେଳେ ଆପଣ କହୁଛନ୍ତି ଏପଟେ କପିଳାସ ପର୍ଯ୍ୟନ୍ତ ମାଡ଼ିବ, ସେପଟେ କହୁଛନ୍ତି ବାଲେଶ୍ୱର ପଟେ ଯେତେବେଳେ ସମୁଦ୍ର ମାଡ଼ିବ, ଏପଟେ ମୟୂରଭଞ୍ଜ ଯୋଉଟା ଅଛି କାପ୍ତିପଦା, କାପ୍ତିପଦା ଯୋଉ ଅଛି ସମୁଦ୍ର, ସେ ପର୍ଯ୍ୟନ୍ତ ବି ପାଣି ଲାଗିବ।
କାପ୍ତିପଦା ସମୁଦ୍ର କରଞ୍ଜିଆ ଯୋଉ ପାଖରେ ଅଛି, ତାକୁ ଆଉ ଗୋଟେ ନାଁ ତାର ଅଛି।
ସମବୃକ୍ଷ ତ?
ହଁ।
ସମବୃକ୍ଷ ଯୋଉ ଅଛି ପାହାଡ଼ଟା।
ପାହାଡ଼ଟା।
ହଁ, ସେଇଠି ପାଣି ଲାଗିବ। ତାର ବି ଏୟାର ଡିଷ୍ଟାନ୍ସ ପାଖାପାଖି ହେଉଛି 50।
ଦେଖନ୍ତୁ, ଆପଣ ସମୁଦ୍ର ଯେତେ ମାଡ଼ିବ, ଯେଉଁ ମିନିମମ୍ 80ରୁ 120 କିଲୋମିଟର ମାଡ଼ି ଚାଲିବ ସମୁଦ୍ର। ଏବଂ ସେ ତା ଭିତରେ ଯାହା ଥିବ ନଷ୍ଟ କରିଦେବ।
କେତେ କେତେ? 80ରୁ 120 କିଲୋମିଟର?
ମ୍ୟାକ୍ସିମମ୍ ଲିମିଟ୍, ଜାଗା ଦେଖିକିରି।
ମ୍ୟାକ୍ସିମମ୍ ଲିମିଟ୍ ହେଉଛି 80ରୁ 120 କିଲୋମିଟର।
ଆପଣ ସେଇଥିପାଇଁ ଲେଖା ହେଇଛି ବାଲେଶ୍ୱର କିଛି ରହିବନି।
ତା ଅର୍ଥ ତ ମାନେ କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ପାଣି ପଳେଇ ଆସିବ। ବାଲେଶ୍ୱର କିଛି ରହିବ ନାହିଁ।
କିଛି ରହିବ ନାହିଁ। କାରଣ ଯେଉଁମାନେ ପଚାରୁଛନ୍ତି ମୋତେ କୋଶ୍ଚିନ୍ ଯେ ବାଲେଶ୍ୱରରେ ଆମେ ସେଫ୍ ଅଛୁ ନା ନାହିଁ, ମୁଁ ତାଙ୍କୁ କହୁଛି ତୁମେ ମିନିମମ୍ 80 କିଲୋମିଟର କ୍ରସ୍ କରି ଚାଲିଯା ପଛକୁ, ନହେଲେ ସେ ଅସମ୍ଭବ ହେଇଯିବ ଅବସ୍ଥା। ତେଣୁ ତାକୁ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କର ବାଲେଶ୍ୱର ଯେଉଁଠି ପ୍ଲେନ୍ ଲ୍ୟାଣ୍ଡ ଅଛି, ବାଲେଶ୍ୱର, ଭଦ୍ରକ, ବୁଝିଲେ, ଯାଜପୁର, ଏସବୁ ଏରିଆରେ ସମୁଦ୍ର ବେଶୀ ମାଡ଼ିବ।
ଆଚ୍ଛା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏସବୁ ଏରିଆରେ, ଜଗତସିଂହପୁର, ଜଗତସିଂହପୁର ନାଇଁ କି?
ଯାଜପୁର। ଯାଜପୁର।
ଏସବୁ ଏରିଆରେ ସମୁଦ୍ର ବେଶୀ ମାଡ଼ିବ।
ବେଶୀ ମାଡ଼ିବ।
ଆଚ୍ଛା, ତେବେ ଏଇଟା ତ ଯୋଉଟା ଆମେ ଗୋଟେ ଟ୍ରେଲର ଦେଖିଲେ ଶିଆଳିରେ, ଯେ ଆପଣ କହୁଛନ୍ତି ଯେ କି ଆଗକୁ 2027-28 ବେଳକୁ ଆମେ ତାର ଗୋଟେ କର ରୂପ ବି ଦେଖିବା, ନାଇଁ କି?
ଦେଖିବା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଶେଷରେ ଆପଣ କ'ଣ କହିବେ? ଏଇ ଯୋଉ କଥା ଗୁଡ଼ା କହିଲେ, ଆମ ଭକ୍ତମାନେ ଏସବୁ ଶୁଣିକି ଡରିଗଲେଣି। ତେବେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ପଦେ?
ଦେଖନ୍ତୁ, ବର୍ତ୍ତମାନ ଡରିବାର ସମୟ ନୁହେଁ, ବର୍ତ୍ତମାନ ଡରିବାର ସମୟ ନୁହେଁ। ଏଟା ହେଉଛି ନିଜକୁ ଠିକ୍ କରିବା ସମୟ। ଯେଉଁ ଜିନିଷ ସବୁ ଘଟଣା ଘଟିବ ଭବିଷ୍ୟତରେ, ଆସୁଛି ନିକଟ ଭବିଷ୍ୟତରେ, 2-3 ବର୍ଷ ଭିତରେ ଯାହା ଘଟିବାକୁ ଯାଉଛି, ଆମେ ତାପରେ ସଜାଗ ରଖି କେମିତି ନିଜକୁ ରକ୍ଷା କରିପାରିବା ସେ ବିଷୟରେ ଚିନ୍ତା କରିବା ଦରକାର।
ସେ ବିଷୟରେ ଆମେ
ଯେଉଁଠି ଯେଉଁମାନେ ସମୁଦ୍ର ପାଖରେ ଅଛନ୍ତି, ସେମାନେ ଛାଡ଼ି ଦେଇକି ପଳେଇବା ଦରକାର।
ସମୁଦ୍ର ପାଖରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଉଚିତ ହେଉଛି ସେମାନେ ଛାଡ଼ିକି ସୁରକ୍ଷିତ ଜାଗାକୁ ପଳେଇ ଯାଆନ୍ତୁ।
ଦୂର ଜାଗା ପଳାନ୍ତୁ।
ଅଲରେଡ଼ି ତ ସେମାନେ ମାଇଗ୍ରେସନ୍ କରିବା ଷ୍ଟାର୍ଟ କଲେଣି। ଯେଉଁମାନେ କରିନାହାନ୍ତି ସେମାନେ କରିବେ।
ହଁ।
ଆଚ୍ଛା, ତେବେ ବର୍ତ୍ତମାନ
ରାମାନା, ରାମାନା।
ଆରେ, ରାମାନା ଆସିଗଲେଣି ଏତେ ଦିନ ପରେ। 2022ରେ ଆମେ ତାଙ୍କୁ ଭେଟିଥିଲେ। ଆଚ୍ଛା, ତାହେଲେ ମୋ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରାମାନା ଆସିଗଲେଣି, ତାଙ୍କୁ ଆମେ ଭେଟିବା। ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଶିଆଳି ସି ବିଚ୍ରେ ବର୍ତ୍ତମାନ ଆମେ ଅଛୁ। ଶିଆଳି ସି ବିଚ୍ରେ ବର୍ତ୍ତମାନ ଯେଉଁ କରାଳ ରୂପ, ସେଇଟା ଆମେ ଯେତେବେଳେ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ସହିତ ଭେଟିଥିଲୁ, ଅଚାନକ ଆମ ସହିତ ଦେଖାହେଲେ ରାମାନା। ରାମାନା ଆଉ କେହି ନୁହନ୍ତି, ଆପଣମାନେ ଦେଖିଥିବେ, ଯେତେବେଳେ ଆମେ ବୁଦ୍ଧିଜୀବୀମାନଙ୍କୁ ପଚାରୁ, ଭକ୍ତମାନଙ୍କୁ ପଚାରୁ, ସେମାନେ କୁହନ୍ତି ରାମାନାଙ୍କୁ ଯଦି ଆମେ ଗୋଟେ ଜାଗାରେ ଦେଖିଥିବୁ, ତାଙ୍କୁ ପରବର୍ତ୍ତୀ ସମୟରେ ଆମେ ପୁରୀରେ ଦେଖୁ, କେନ୍ଦ୍ରାପଡ଼ା ଦେଖୁ, ଆଉ ଶାରଳା ମନ୍ଦିରରେ, ବିରଜା ମନ୍ଦିରରେ, ବିଭିନ୍ନ ପୀଠରେ ଆମେ ଦେଖୁ।